ଶିଶୁଟିଏ ମା ଗର୍ଭରେ ଥାଆନ୍ତି, ସେଇ ସମୟରେ ଆରମ୍ଭ ହୋଇଯାଇଥାଏ ନା ଯେତେବେଳେ ସେ ବାହାରକୁ ଆସି ଯାଇଥାନ୍ତି?
ଯେତେବେଳେ କନସିଭ୍ ହୁଏ, ସେତେବେଳେ ତ କିଛି ଜଣାଯାଏନି।
ଡାଉନ୍ ସିଣ୍ଡ୍ରୋମ୍ ଜଣେ ପିଲାକୁ ହେଉଛି, ଏହା କୌଣସି ଏକ ରୋଗ ନୁହେଁ, କିନ୍ତୁ ସେଇ ପିଲା ଭିତରେ କିଛି କିଛିଟା ପରିବର୍ତ୍ତନ ଦେଖାଯାଇଥାଏ। ତେବେ ସେଇ ପରିବର୍ତ୍ତନ ଯେଉଁ ଦେଖାଯାଏ, ଏର୍ଲି ସାଇନ୍ସ ସବୁ ଆପଣ କେମିତି ମାର୍କ କଲେ?
See, there are three, four things as a parents we have to be very careful about our Down syndrome child.
ମନରେ ଏମିତି ଅନେକ ଲୋକଙ୍କର ପ୍ରଶ୍ନ ଉଠେ, ଯେତେବେଳେ ସେଇ ପିଲା ସ୍କୁଲ ଯାଉଛନ୍ତି ବା କମ୍ୟୁନିଟି ଲୋକଙ୍କ ସହିତ ମିଶୁଛନ୍ତି, ରିଲେଟିଭ ସହିତ ମିଶୁଛନ୍ତି, ସେଠି କେମିତି ଗୋଟେ ସପୋର୍ଟିଭ ଏନଭାରମେଣ୍ଟ ହେବା ଦରକାର?
ସୋସାଇଟିରେ ଆମେ ଗୋଟେ ବହୁତ ଡିଫରେଣ୍ଟ ମାଇଣ୍ଡ ସେଟ୍ ନେଇକି ଚାଲିଛନ୍ତି। ସିବଲିଙ୍ଗ ମାନେ ଆମ ଘରର ପିଲାମାନେ ହିଁ ସିରିଫ, ବଟ୍ ଏଭଳିଆ ପିଲା ତ ଜାଣିନାହାନ୍ତି ନା କିଏ ନିଜର, କିଏ ପରର।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆର୍ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଶ୍ରୋତାବନ୍ଧୁ, ପ୍ରକୃତିର ସୃଷ୍ଟି ଅତ୍ୟନ୍ତ ବିଚିତ୍ର ଏବଂ ସୁନ୍ଦର। ତେବେ ସେ ଅନୁସାରେ କହିବାକୁ ଗଲେ ପ୍ରତ୍ୟେକଟି ମଣିଷ ମଧ୍ୟ ପରସ୍ପରଠାରୁ ଭିନ୍ନ। ତେବେ ଏହି ଭିନ୍ନତାକୁ ଆପଣେଇବାକୁ ହେଲେ କୌଣସି ମସ୍ତିଷ୍କର ନୁହେଁ, ବରଂ ଗୋଟେ ସୁନ୍ଦର ହୃଦୟର ଆବଶ୍ୟକତା ରହିଛି। ତେବେ ଆପଣମାନେ ଡାଉନ୍ ସିଣ୍ଡ୍ରୋମ୍ ନାଁଟି ଶୁଣିଥିବେ। ଏହା କୌଣସି ଏକ ରୋଗ ନୁହେଁ, ଏହା ହେଉଛି ଆମ ଶରୀରରେ ଥିବା କ୍ରୋମୋସୋମ୍ ସଂଖ୍ୟାରେ କେଇଟା ମାତ୍ର ପରିବର୍ତ୍ତନ। ଅନେକ ପିଲା ଅଛନ୍ତି ଯେଉଁମାନେ କି ଏ ପୃଥିବୀରେ ଡାଉନ୍ ସିଣ୍ଡ୍ରୋମ୍ ଚାଇଲ୍ଡ ଭାବରେ ଜଣାଶୁଣା, କିନ୍ତୁ ସେମାନେ ହେଉଛନ୍ତି ସ୍ପେଶାଲ ଚାଇଲ୍ଡ। ସେମାନେ ସବୁବେଳେ ଦରକାର କରନ୍ତି ସ୍ନେହପୂର୍ଣ୍ଣ ଏବଂ ଗୋଟେ ଭଲ ପାଇବାର ପରିବେଶ। ତେବେ ଆମେ ସମସ୍ତେ ଚେଷ୍ଟା କରିବା ସେମାନଙ୍କୁ ସେହିଭଳି ଗୋଟେ ପରିବେଶଟିଏ ଯୋଗାଇ ଦେବା ପାଇଁ, ଯେଉଁଥିପାଇଁ ସେମାନେ ମଧ୍ୟ ଖୁସିରେ ଜୀବନଯାପନ କରିପାରିବେ। ତେବେ ବେଳେବେଳେ ପ୍ରଶ୍ନ ଉଠେ ଅଭିଭାବକଙ୍କ କଥା। ଆଜି ଆମ ସହିତ ସେହିଭଳି ଜଣେ ଅଭିଭାବକ ଅଛନ୍ତି, ଯିଏକି ନିଜର ଅଦମ୍ୟ ଇଚ୍ଛାଶକ୍ତି ଏବଂ ନିରନ୍ତର ଚେଷ୍ଟା ଫଳରେ ନିଜ ପିଲା ଭିତରେ କେଇଟା ପରିବର୍ତ୍ତନ ଆଣିବାରେ ସଫଳ ହୋଇପାରିଛନ୍ତି। ତେବେ ଆଜିର ଅଧ୍ୟାୟରେ ଜାଣିବା ଡାଉନ୍ ସିଣ୍ଡ୍ରୋମ୍ କ'ଣ, ଲକ୍ଷଣ ଏବଂ ଏହାର ପ୍ରାରମ୍ଭିକ ଚିକିତ୍ସା। ତେବେ ଆମ ସହିତ ଅତିଥି ଭାବରେ ଯୋଡ଼ି ହୋଇଛନ୍ତି, ସେ ହେଉଛନ୍ତି ପ୍ରୀତମ ନାୟକ। ତେବେ ଚାଲନ୍ତୁ ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର, ନମସ୍କାର।
ସ୍ୱାଗତ କରୁଛି ଆପଣଙ୍କୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ନମସ୍କାର, thank you.
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି। Thank you very much for giving me this opportunity.
ନିଶ୍ଚିତ ଭାବରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା। ଆଜ୍ ଏ ପ୍ୟାରେଣ୍ଟ ଆପଣ କ'ଣ କହିବାକୁ ଚାହିଁବେ କି ଡାଉନ୍ ସିଣ୍ଡ୍ରୋମ୍ କ'ଣ?
As a parent, I will share my experience with you. My son is now around 19 plus. So I found that he is a Down syndrome child after 2 years of his birth. So Down syndrome is a genetic caused, I mean, problem. So ଏଇଟା ହେଉଛି ଗୋଟେ, ମୁଁ କହିବି, as per my experience, it happened with me because of the medical negligence. So as a parent, we are becoming the first parent that time. ତ ଆମେ ଏଜ୍ ଏ ଫର୍ଷ୍ଟ ପ୍ୟାରେଣ୍ଟ, ତ ଆମେ ଜିନିଷଟାକୁ ଠିକ୍ସେ ଅବଜର୍ଭ କରିପାରିଲୁନି, ତ ଠିକ୍ସେ ବୁଝିପାରିଲୁନି, lack of understanding, lack of attention, ଯେଉଁଥିପାଇଁ କି ଏଇ ଜିନିଷଟା ହେଲା। କିନ୍ତୁ ହେଲା ପରେ 2 ବର୍ଷ ପର୍ଯ୍ୟନ୍ତ ଆମେ ସେଇଟା ଠିକ୍ସେ ବି ଡାଇଗ୍ନୋସ୍ କରିପାରିଲୁନି ଯେ ଏଇ ଜିନିଷଟା କ'ଣ। ଘରେ ଗୋଟେ ନୂଆ ମେହମାନ ଆସିଲା, ସମସ୍ତେ ଖୁସିରେ ଇଏ ହେଲେ, ଫାର୍ଷ୍ଟ ଚାଇଲ୍ଡ। ସୋ ଗୋଟେ ଭ୍ରାନ୍ତ ଧାରଣା ଥିଲା, ଯେମିତି ଆମେ ଆଜିକି ବହୁତ, even in my childhood I have seen in my village କି ହଁ, ପିଲା କିଛି କହିପାରୁନି ମାନେ, କିଛି ମୁଭମେଣ୍ଟ କରୁନି ମାନେ ଟିକେ ଡିଲେ ହେଇଥିବ, ଇନ୍ ଫ୍ୟୁଚର୍ ଯାଇ କଥା ହେବ ୟା ମୁଭମେଣ୍ଟଟା ଷ୍ଟାର୍ଟ ହେବ। ତ ଏଇ ଟାଇପ୍ର ଗୋଟେ ଭ୍ରାନ୍ତ ଧାରଣା ଆମେ ରହିଲୁ ଯେ ଠିକ୍ ଅଛି, ହଁ ଠିକ୍ ଅଛି, ବର୍ଷେ ହେଲା ସେ କ୍ରଲିଂ କରୁନି ୟା ଦେଢ଼ ବର୍ଷ ହେଲା ସେ ଚାଲୁନି, କଥା କହୁନି, ହେଇଯିବ ଆରାମସେ। ବଟ୍ ମୋର ଗୋଟେ, I am well crowded with doctors, ତ ଜଣେ ଡକ୍ଟର ଭାଉଜ ଅଛନ୍ତି, ସିଏ ମୋତେ ଗାଇଡ଼ କଲେ ଯେ ତୁମେ ଏଟାକୁ ଟେଷ୍ଟ କରାଅ। ତ ଟେଷ୍ଟ ପରେ ଆମେ ଜାଣିଲୁ ଯେ, ବ୍ଲଡ଼ ଟେଷ୍ଟରୁ ଆମେ ଜାଣିଲୁ ଯେ 2 ବର୍ଷ ପରେ କି he is a Down syndrome child. ତ ଏଇଟା ଗୋଟେ ଡାଉନ୍ ସିଣ୍ଡ୍ରୋମ୍ର ବହୁତ ଗୁଡ଼ିଏ ଫିଚର୍ସ ଇନିସିଆଲି ଆପଣଙ୍କୁ ଡାଇଗ୍ନୋସ୍ କରିପାରିବେ ନାହିଁ, as a parent I am saying, ଯେମିତି ତାର facial appearance, movements, understanding, Brain observing power, delay in milestones, every ଏଙ୍ଗଲରୁ ସେଟା ଦେଖାଯାଏ। ତ ଧୀରେ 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 ତାର ଯେଉଁ ଫେସିଆଲ୍ ଆପିୟରାନ୍ସଟା ଚେଞ୍ଜ ହେବା ଲାଗିଲା, ଯେମିତି ଟାଇମ୍ ଧୀରେ ଧୀରେ କ୍ରସ୍ କଲା।
କେତେ ବର୍ଷ ପରେ?
2 ବର୍ଷ ପରେ ଆମେ ଡାଇଗ୍ନୋସ୍ କଲୁ। More than, I mean, I think 5 years ପରେ ତାର ଫେସିଆଲ୍ ଆପିୟରାନ୍ସଟା ଚେଞ୍ଜ ହେବା ଲାଗିଲା।
ଆଜ୍ଞା ସାର୍, ଏଇଠି ଟିକେ ଡାଉଟ୍ କ୍ଲିୟର କରିବାକୁ ଚାହିଁବି। ଯେତେବେଳେ ଶିଶୁଟିଏ ମା ଗର୍ଭରେ ଥାଆନ୍ତି, ସେଇ ସମୟରେ ଆରମ୍ଭ ହୋଇଯାଇଥାଏ ନା ଯେତେବେଳେ ସେ ବାହାରକୁ ଆସି ଯାଇଥାନ୍ତି?
ଯେତେବେଳେ କନସିଭ୍ ହୁଏ, ସେତେବେଳେ ତ କିଛି ଜଣାଯାଏନି। ଧୀରେ ଧୀରେ after 3-4 months medical treatment ଅବଜର୍ଭେସନରେ ରହନ୍ତି, ଟ୍ରିଟମେଣ୍ଟରେ ରହନ୍ତି। ସେଇ ଟାଇମ୍ରେ, I mean, it is a very crucial period from 4-5 months till 8-9 months, but very crucial is 6, 7, 8. ଏଇ ଯେଉଁ 3 ମାସଟା, ଏଇ 3 ମାସରେ ବେବିର ଫର୍ମେସନ୍ ଗୋଟେ ସେପ୍ ଅପ୍ ନିଏ। ସେଇ ଟାଇମ୍ରେ ଯଦି ନେଗ୍ଲିଜେନ୍ସି ହୁଏ, ତାହେଲେ ଡେଫିନେଟଲି ଏଇସବୁ ଜିନିଷ ଗୁଡ଼ାକ ଦେଖାଯାଏ। ମୋ କେସ୍ରେ ମୋତେ ଯେଉଁ ଡକ୍ଟର ଗାଇଡ଼ କଲେ, ସେ କହିଲେ ଯେ ଏଇଟା ଗୋଟେ ନେଗ୍ଲିଜେନ୍ସ ହେଇଛି। ଆଉ ସେ ଯେତେବେଳେ ଜନ୍ମ ହେଲା, ସେତେବେଳେ ତାର ଗୋଟେ କର୍ଡ଼ ତା ବେକରେ ଗୋଡ଼େଇ ଯାଇଥିଲା, ଯେଉଁଥିପାଇଁ ସେ ଭିତରେ ଟଏଲେଟ୍ ଫଏଲେଟ୍ ବି କରିଦେଇଥିଲା। ଯେଉଁ ଇନହେଲ୍ ସେଇଟା ସେ ଇନହେଲ୍ କଲା, ଯେଉଁଥି ଫଳରେ କି ତାର ଏଇ ଟାଇପ୍ର ଗୋଟେ ଅନକମ୍ଫର୍ଟେବୁଲ୍ ସିଚୁଏସନ୍ କ୍ରିଏଟ୍ ହେଲା ଡ୍ୟୁରିଂ his birth. ତ ଏଇଟା ତ ଡେଫିନେଟଲି ମୁଁ କହିବି ଫ୍ରମ୍ my experience ଯେ ପେରେଣ୍ଟସ୍ ମାନେ, ଯେଉଁମାନେ ବିକମିଂ ପେରେଣ୍ଟସ୍, ତ ସେମାନେ ଏଇ ଜିନିଷଟାକୁ ସେମାନେ, ଆଜିକାଲି ତ ମେଡ଼ିକାଲ ବହୁତ ଆଡ଼ଭାନ୍ସ ହେଇଗଲାଣି। ତ ମୁଁ 20 ବର୍ଷ ପୂର୍ବର କଥା କହୁଛି। ମୋ ପୁଅକୁ 19+ ହେଲା, ମାନେ 20-21 ବର୍ଷ ପୂର୍ବର କଥା କହୁଛି। ତ ସେମାନେ ଏଇ ଜିନିଷଟାକୁ ପ୍ରପରଲି ଡାଇଗ୍ନୋଜ୍ କରନ୍ତୁ। ତ ଡାଇଗ୍ନୋଜ୍ କଲେ ଜିନିଷଟା ଠିକ୍ସେ ସାମ୍ନାକୁ ଆସିପାରିବ, ଯେଉଁଥିପାଇଁ କି mother will feel very comfortable, family will feel very comfortable, and definitely there will be future.
ତେବେ ସାର୍, ଯେତେବେଳେ ଡାଉନ୍ ସିଣ୍ଡ୍ରୋମ୍ ଜଣେ ପିଲାକୁ ହେଉଛି, ଏହା କୌଣସି ଏକ ରୋଗ ନୁହେଁ, କିନ୍ତୁ ସେଇ ପିଲା ଭିତରେ କିଛି କିଛିଟା ପରିବର୍ତ୍ତନ ଦେଖାଯାଇଥାଏ। ତେବେ ସେଇ ପରିବର୍ତ୍ତନ ଯେଉଁ ଦେଖାଯାଏ, ଏର୍ଲି ସାଇନ୍ସ ସବୁ ଆପଣ କେମିତି ମାର୍କ କଲେ?
See, there are three, four things as a parents we have to be very careful about our Down syndrome child. Down syndrome ଗୋଟେ disease ନୁହେଁ, you are correct, absolute right. It is a, I will say, ଏଇଟା ଗୋଟେ delay in milestones. Otherwise, even ଯେଉଁ ସେପ୍ ଅପ୍ଟା ହେଉଛି, ଆମେ ଯେଉଁଟାକୁ ଡାଉନ୍ ସିଣ୍ଡ୍ରୋମ୍, ଆଜିକି ଡେଟ୍ରେ ଯେଉଁ ଡାଉନ୍ ସିଣ୍ଡ୍ରୋମ୍ ଟିକେ ମଙ୍ଗୋଲିଆନ୍ ଟାଇପ୍ର ଫେସ୍ ହେଉଛି, ଆମର ଗୁଡ଼ାଏ କଣ୍ଟ୍ରିରେ ବି ପିଲା ତ ଏଇଭଳିଆ ଜନ୍ମ ହେଉଛନ୍ତି। You can match their face with the Down syndrome face, you will not find any difference. Their eye size, their nose, their lips, their facial appearance, their heights, all things. କିନ୍ତୁ delay in milestones, understanding power ବଢ଼ୁନି, ମୁଭମେଣ୍ଟସ୍, ବଡି ମୁଭମେଣ୍ଟସ୍ ଠିକ୍ ରାଇଟ୍ରେ ସେପ୍ ଅପ୍ ହେଉନି, ଆଉ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ବନେଇବା ପାଇଁ ବହୁତ କୋସିସ ହେଉଛି। ସେଟା ଗ୍ରାଜୁଆଲି ଟିକେ ଟିକେ ଡେଭଲପ୍ କରୁଛି, କିନ୍ତୁ କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ ହେଇପାରୁନି। ଅଥରିଟି କେଉଁଠି ନା କେଉଁଠି ମିସ୍ ହେଇଯାଉଛି ପ୍ୟାରେଣ୍ଟସ୍ଙ୍କର, ଅଥରିଟି କେଉଁଠି ନା କେଉଁଠି ମିସ୍ ହେଇଯାଉଛି ଏଣ୍ଟାୟାର ଫ୍ୟାମିଲିର। ଫ୍ୟାମିଲି ଗୋଟେ ଡିଫରେଣ୍ଟ ମାଇଣ୍ଡ ସେଟ୍ ନେଇକି ସେମାନଙ୍କୁ ଟ୍ରିଟ୍ କରୁଛନ୍ତି। ଆଜିକି ଡେଟ୍ରେ there are very few percent in the world ଯେଉଁଠିକି ସେମାନେ ଡାଉନ୍ ସିଣ୍ଡ୍ରୋମ୍ ଚାଇଲ୍ଡ ହଉ କି ଅଟିଷ୍ଟିକ୍ ଚାଇଲ୍ଡ ହଉ କି ଏନି ସ୍ପେଶାଲ ଚାଇଲ୍ଡ ହଉ, ସେମାନେ ତାକୁ ବ୍ଲେସିଂ ଭାବୁଛନ୍ତି। କିନ୍ତୁ there are large number of percentage in the society. ତ ସେଇ ଜିନିଷଟା ଯେଉଁ ମାଇଣ୍ଡରେ ଥଟ୍ଟା ଆସୁଛି, ସେଇ ଥଟ୍ସଟା କେଉଁଠି ନା କେଉଁଠି ସେମାନଙ୍କୁ ବ୍ରେକ୍ କରୁଛି ତାଙ୍କର ଟ୍ରିଟମେଣ୍ଟ ନେବା ପାଇଁ। ଦ ଡେ ୱାନ୍ we, ମାନେ ଆମେ ଯେତେବେଳେ ଜାଣିଲୁ, ସେବେଠୁ ତାର ମେଡ଼ିକାଲ ଟ୍ରିଟମେଣ୍ଟ ଆମେ ଆରମ୍ଭ କଲୁ। ମେଡ଼ିକାଲ ଟ୍ରିଟମେଣ୍ଟରେ କୌଣସି ମେଡ଼ିସିନର ଆବଶ୍ୟକତା ନାହିଁ। Medical treatment in the observation of the health care. Health care ଗୋଟେ ଓରାଲ୍ ହେଲ୍ଥ କେୟାର ଅଛି ଆଉ ଗୋଟେ ମେଡ଼ିକାଲ ଜେନେଟିକ୍ ହେଲ୍ଥ କେୟାର। ତ oral health care is completely depend on you. ତ ଆମେ ତାକୁ physiotherapy, occupational therapy, brain therapy, ଏସବୁ ଜିନିଷ ତାକୁ ଆମେ ପ୍ରୋଭାଇଡ଼ କରେଇଲୁ। And fortunately, I feel very happy today to share you that now he is, I will not say completely independent, but he is independent. ସେ ନିଜ ହାତରେ ଖାଉଛି, ନିଜେ ତାର ଏସେନ୍ସିଆଲ ଯେଉଁ ନିଜର କର୍ମଟାକୁ ସେ ନିଜେ କରୁଛି, ନିଜେ ଗାଧଉଛି, ନିଜେ ଡ୍ରେସ୍ ଚେଞ୍ଜ କରୁଛି, ନିଜେ ତାର କମ୍ୟୁନିକେସନ୍, I mean commute କରିପାରୁଛି। He was in Gangaram Hospital that time. He said, ଯେତେବେଳେ ସେ ମୋତେ କାଉନସିଲିଂ କଲେ ସେକେଣ୍ଡ ବେବି ପାଇଁ, ସେତେବେଳେ ମୋତେ ପଚାରିଲେ କି "Your first son is a Down syndrome child, do you feel guilty?" ତ ଏଇ କୋଶ୍ଚିନ୍ଟା ସମସ୍ତେ ପଚାରନ୍ତି, ସମସ୍ତଙ୍କ ମନରେ ଆସେ। ଏଜ୍ ଏ ପ୍ୟାରେଣ୍ଟସ୍ ଯେଉଁମାନେ ନିଜେ ଥାଆନ୍ତି, ସେମାନେ କ'ଣ ଭାବନ୍ତି, ଡିଫରେଣ୍ଟ ଡିଫରେଣ୍ଟ ମତ ଥାଇପାରେ। କିନ୍ତୁ ବାହାର ବାଲା ଯେତେବେଳେ ସେ ଦେଖେ ଏଇଭଳିଆ ପିଲା ଗୋଟେ ଏଇଭଳିଆ ଫ୍ୟାମିଲିରେ ଜନ୍ମ ହେଇଛି, ସେମାନେ ଭାବୁଥିବେ ଯେ ଏଇ ପ୍ୟାରେଣ୍ଟସ୍ ମାନେ ଭାବୁଥିବେ ପତା ନାହିଁ କ'ଣ କରୁଛନ୍ତି ବୋଲି ତାଙ୍କୁ ଏଭଳିଆ ଗୋଟେ ପିଲା ମିଳିଛି। But honestly, my reply was to Doctor I.C. Verma କି I have seen the beauty, so that's why it is not never ever I can say it's guilty. ତ ମୋର ମନରେ କୌଣସି ଟିକେ ପରସେଣ୍ଟ ରିଗ୍ରେଟ୍ ନାହିଁ କି because they have many good things. They have pure heart, they have pure mind, they have pure smile, they have best affection. ଯେଉଁମାନେ ବଡ଼ ଥାନ୍ତି, ତାଙ୍କୁ ସେ ଜୁହାର ହେଇ ପକାଏ। ତ ଏଇ ଟାଇପ୍ର ତାଙ୍କର ଯେଉଁ ପିଓର ମାଇଣ୍ଡ ସେଟ୍ ଆଉ ପିଓର ହାର୍ଟ ଆଉ ଯେଉଁ pure love and affection is very rare in the world. ତ ସେଇଥିପାଇଁ ମୁଁ ସବୁବେଳେ କହେ ଯେ this is ଇଏ God's creature, it's not man made creature.
ନିଶ୍ଚିତ ଭାବରେ ସାର୍, ପ୍ରକୃତିର ସୃଷ୍ଟି ସବୁବେଳେ ହିଁ ସୁନ୍ଦର ଥାଏ।
ଆଉ ରିସ୍କ ତ ରହିବ। ଦେଖ, ଏଜ୍ ଏ ପ୍ୟାରେଣ୍ଟ ରିସ୍କ ରହିବ। I will say not only the Down syndrome, even the autistic child also, ସେମାନଙ୍କ ପ୍ୟାରେଣ୍ଟସ୍ ବି ସେଇ ଟାଇପ୍ର ନିଜକୁ ବ୍ଲେସ୍ଡ ଫିଲ୍ କରିବା ଦରକାର। ସେ ଯେପର୍ଯ୍ୟନ୍ତ ଜିନିଷଟାକୁ ଆକ୍ସେପ୍ଟ ନ କରିଥିବ ନା, ସେ ତାପରେ ସେ ଜିନିଷର ମାନେ ବ୍ୟୁଟିଟାକୁ ଆପଣ ନିଜେ ଫିଲ୍ କରିପାରିବେନି। First you accept this, then definitely it will guide you to respect. जब तक ଆକ୍ସେପ୍ଟ କରିନଥିବେ, ତ ରେସ୍ପେକ୍ଟ ଆସିବନି।
ପ୍ରଥମେ ଗ୍ରହଣ କରିବାକୁ ପଡ଼ିବ ନିଜ ସାଇଡ୍ରୁ।
Absolutely. There is a tree. ଆମେ ତାକୁ ସବୁବେଳେ କହୁ, ମୁଁ ସବୁବେଳେ କହେ, every stage I have always told to many people, you think yourself smiling ଟ୍ରିର ସେ ଗୋଟେ ହିସ୍ସା। ସ୍ମାଇଲିଂ ଟ୍ରି ମିନ୍ସ ଗୋଟେ ହରାଭରା ଗଛ, ଗୋଟେ ପତା ବି ଯଦି ଶୁଖା ଥିବ, ଆମେ କେବେ ବି କହିବାନି ସେଇଟା ଗୋଟେ ସ୍ମାଇଲିଂ ଟ୍ରି। ସେମିତି ଆମ ଘରର ଠିକ୍ ଅଛି, ସେ ଗୋଟେ ପିଲା ମୋର ସ୍ପେଶିଆଲ ଚାଇଲ୍ଡ, କିନ୍ତୁ ମୋ ଆର ପିଲାଟାର କ'ଣ ସବୁ ଗୁଣ ଭଲ ଅଛି? କେଉଁଠି ଯଦି କିଛି ଟିକେ ଲ୍ୟାକ୍ ଅଛି, ମାନେ କେଉଁଠି କ'ଣ ଡେଫିନେଟଲି ଲ୍ୟାକ୍ ଥିବ। No one is 100% correct. ଠିକ୍ ଅଛି, ତା ପାଖରେ ସେଇ ଗୁଣଟା ଅଛି, ୟା ପାଖରେ ସେ ଗୁଣଟା ନାହିଁ। ସେ ଯେଉଁ ଟାଇପ୍ର ପିଓରଲି ନିଜକୁ ବିହେଭ୍ କରୁଛି, ଇଏ କନିଂ ୱେରେ ବିହେଭ୍ କରୁଛି। That is the difference between both childs. ତ ସେଇଥିପାଇଁ ପ୍ୟାରେଣ୍ଟସ୍କୁ ମୁଁ କହିବି, sibling attachments is very necessary. କାରଣ ଯାହା ଘରେ ଏଇଭଳି ପିଲାମାନେ ଅଛନ୍ତି, ଝିଅ ହଉ ପୁଅ ହଉ, ସେମାନଙ୍କ ପାଇଁ sibling attachments is very necessary. ତ ସବୁ ପ୍ୟାରେଣ୍ଟସ୍ ସିବଲିଙ୍ଗ ଆଟାଚମେଣ୍ଟ ଡେଭଲପମେଣ୍ଟରେ ସେମାନେ କାମ କରନ୍ତୁ, ଗୋଟେ ଗ୍ରୋଥ୍ ରହନ୍ତୁ। Development is a one time investment, growth is a continuous investment. So growth gives you a secure atmosphere. So ଏଭଳିଆ ପିଲାଙ୍କ ପାଇଁ ଗୋଟେ ସିକ୍ୟୁର ଆଟମୋସ୍ଫିୟର ଦରକାର। ସେ ସିକ୍ୟୁର ଆଟମୋସ୍ଫିୟର ହେଲେ every member in the family, they feel that they are blessed with this child.
ନିଶ୍ଚିନ୍ତ ଭାବରେ ସାର୍, ଆପଣ ଯେମିତି ଏଇଠି କହିଲେ କି ସିବଲିଙ୍ଗ ଭିତରେ ମଧ୍ୟ ସେମିତି ଭଲ ସୁନ୍ଦର ଆଟାଚମେଣ୍ଟ ରହିବା ଦରକାର। ତେବେ ମନରେ ଏମିତି ଅନେକ ଲୋକଙ୍କର ପ୍ରଶ୍ନ ଉଠେ, ଯେତେବେଳେ ସେଇ ପିଲା ସ୍କୁଲ ଯାଉଛନ୍ତି ବା କମ୍ୟୁନିଟି ଲୋକଙ୍କ ସହିତ ମିଶୁଛନ୍ତି, ରିଲେଟିଭ ସହିତ ମିଶୁଛନ୍ତି, ସେଠି କେମିତି ଗୋଟେ ସପୋର୍ଟିଭ ଏନଭାରମେଣ୍ଟ ହେବା ଦରକାର?
ସୋସାଇଟିରେ ଆମେ ଗୋଟେ ବହୁତ ଡିଫରେଣ୍ଟ ମାଇଣ୍ଡ ସେଟ୍ ନେଇକି ଚାଲିଛନ୍ତି। ସିବଲିଙ୍ଗ ମାନେ ଆମ ଘରର ପିଲାମାନେ ହିଁ ସିରିଫ। ବଟ୍ ଏଭଳିଆ ପିଲା ତ ଜାଣିନାହାନ୍ତି ନା କିଏ ନିଜର କିଏ ପରର। ସେ ସମସ୍ତଙ୍କୁ ନିଜର ଭାବୁଛନ୍ତି। ସେ ଭାବୁଛନ୍ତି ୱାର୍ଲଡ is mine. ତ ମୁଁ ଏହା କହିବି ଯେ ଇଭିନ୍ ଯେତେବେଳେ ସେ ଆଉଟସାଇଡ଼୍କୁ ଯାଉଛନ୍ତି, ଆଉଟସାଇଡ଼୍ର ପିଲାମାନେ, ଆଜିକାଲି ମୁଁ ଦେଖୁଛି ସେ ଚେଞ୍ଜେସଟା ଦେଖୁଛି ଲୋକଙ୍କ ଭିତରେ, ସେମାନେ ବହୁତ ଭଲ ପାଉଛନ୍ତି। ମାନେ I have seen many times when ମୁଁ ଯେତେବେଳେ ତାକୁ ନେଇକି ଯାଏ, ବଜାର ମାର୍କେଟକୁ ନେଇକି ଯାଏ, ଯେଉଁ ଲୋକମାନେ ତାକୁ ଦେଖନ୍ତି, ମୋ ଫେସ୍ ଗୋଟେ ସ୍ମାଇଲିଂ ଦେଖେ, ସେ ଆଟାଚମେଣ୍ଟଟା ଦେଖେ। ତ ସିବଲିଙ୍ଗ ମାନେ ଖାଲି ଘର ଭିତରେ ନୁହେଁ, ଇଭିନ୍ ନିଜ ସରାଉଣ୍ଡିଂରେ, ଆପଣଙ୍କ ସୋସାଇଟିରେ, ଆପଣଙ୍କ କଲୋନୀରେ, ଆପଣଙ୍କ ରିଲେଟିଭ୍ସରେ, ଆପଣଙ୍କ ଏରିଆରେ ଏଇ ଟାଇପ୍ର ଆୱାରନେସ୍ କ୍ରିଏଟ୍ ହେଲେ ୟାଙ୍କ ପାଇଁ ସିବଲିଙ୍ଗ, ରିଏଲ୍ ସିବଲିଙ୍ଗ ହେଉଛି ଗୋଟାଏ କି ଦୁଇଟା ତିନିଟା ଯାହା ବି ଫ୍ୟାମିଲିରେ ଥିବେ, କିନ୍ତୁ many siblings they have. We can develop many siblings for them in the society. ତ ସେଇ ଟାଇପ୍ର ଗୋଟେ ସିକ୍ୟୁର ଆଟମୋସ୍ଫିୟର ଏମାନଙ୍କୁ ଆମକୁ ଦେବାର ଅଛି। ପ୍ରଥମେ ତ ମନ ଭିତରୁ ହେଟନେସ୍ଟା ବାହାର କରାଯାଇଛି, ଆମ ଘରକୁ ଏଭଳିଆ ପିଲା କାହିଁକି ଆସିଲା? ଆମକୁ ଏ ଫିଲ୍ ଅଛି କି ଭଗବାନ ଆମକୁ ନିଜର ଭାବିଲେ, ସେଥିପାଇଁ ଏଭଳିଆ ପିଲା ଆମକୁ ଦେଲେ। That is my answer to you.
ନିଶ୍ଚିତ ଭାବରେ ସାର୍, ମନରେ ମଧ୍ୟ ଏମିତି ଅନେକ ପ୍ୟାରେଣ୍ଟସ୍ଙ୍କର ପ୍ରଶ୍ନ ଉଠୁଥିବ କି ସେମାନେ ପାଠପଢ଼ା କ୍ଷେତ୍ରରେ ହେଉ ବା ଅନ୍ୟ କୌଣସି କ୍ଷେତ୍ରରେ ଭଲ କରିକି ନିଜକୁ ଆଗକୁ ବଢ଼େଇ ପାରିବେ କି ନାହିଁ?
They have some special talents. ଆମକୁ ସେଇ ଟ୍ୟାଲେଣ୍ଟସଟା ଡାଇଗ୍ନୋଜ୍ କରିବାର ଅଛି। ମୋ ପୁଅ ମୋର୍ ଦେନ୍ ଥାଉଜେଣ୍ଡସ୍ ଗୀତ ସେ ଗାଇ ଦେଉଛି, ସେ ମନେ ରଖିଛି। ଆପଣ ମାନେ 50 ବର୍ଷର କୌଣସି ପୁରୁଣା ଗୀତ ଗୋଟେ ତା ଆଗରେ ବଜେଇ ଦିଅନ୍ତୁ, I may fail to understand the lyrics, the tune, the music, but He will go with the right track. So every child, special child has, I think, have some kind of special talents. ସେ ଟ୍ୟାଲେଣ୍ଟସଟାକୁ ଆମକୁ ଡାଇଗ୍ନୋସ୍ କରିବାର ଅଛି। ମୁଁ ରିକ୍ୱେଷ୍ଟ କରିବି ପ୍ୟାରେଣ୍ଟସକୁ, ଏଇଭଳିଆ ପିଲାଙ୍କୁ କିଛି ନା କିଛି ଗୋଟେ ରିକ୍ରିଏସନାଲ୍ ଆକ୍ଟିଭିଟିଜ୍ ମେ ଆଟାଚ୍ କରିଦିଅନ୍ତୁ। Music, even they have a good drawing hand, they have what you can say, mathematically also they are very sound, କାରଣ they have a strong memory power. ଏଇଟା ଗୋଟେ ସର୍କଲ୍ ଟାଇପ୍ର ଗୋଟେ କାମ କରେ। ସେ ଆଜି ଯେଉଁଟା ଶୁଣିଲେ, ସେ ସେଇଟା ସବୁବେଳେ ସେ ମନେ ଥିବ। ସେ ମେ ବି ଆପଣ ତାକୁ 2 ମାସ ପରେ ସେ ଜିନିଷଟା କହିବେ, ସେ ସେଇ ଜିନିଷଟା ସେ ପୁଣି ରିକଲ୍ କରିକି ଏଠି ପହଞ୍ଚେଇ ଦେବେ। So they have very very real. ଯେମିତି ମୁଁ କହିଲି, ମୋ ପୁଅ ମୋର୍ ଦେନ୍ ଥାଉଜେଣ୍ଡସ୍ ଗୀତ ସିଏ ଜାଣିଛି। ଯେତେବେଳେ ସେ ତା ଭିତରେ ମାନେ ମୁଁ ଦେଖେ ଯେ ଏକ୍ସାଇଟମେଣ୍ଟ ଆସିଯାଏ, ମୁଁ ତାକୁ ମ୍ୟୁଜିକ୍ ବଜେଇ ଦିଏ, ସେ ମ୍ୟୁଜିକ୍ରେ ନାଚି ଚାଲେ। And parents, they have to accept କି their smile is the best smile in the world. Everything they are expressing, that is the best in the world. ସିଏ କ'ଣ ଜାଣିଛନ୍ତି ଆପଣ ମୋତେ ବ୍ରାଣ୍ଡ ସାର୍ଟ ପ୍ୟାଣ୍ଟ ଦେଲେ କି ନନ୍ ବ୍ରାଣ୍ଡ ଦେଲେ, 200 ଟଙ୍କାର ସାର୍ଟ ଦେଲେ କି 2000 ଟଙ୍କା ସାର୍ଟ ଦେଲେ, ସିଏ କ'ଣ ଜାଣିଛନ୍ତି? ମୋ ସାନ ପୁଅ ମୋତେ କହୁଛି, "पापा, आपने मुझे वो ब्रांड नहीं दिया, पापा, मुझे ये ब्रांड नहीं।" बट जो मैं उसके लिए ला रहा हूँ, वो सडनली उसके ତା ମୁହଁରୁ ଏଇଆ ଆସୁଛି ଯେ "अरे, बहुत अच्छा सार्ट आपने लाया हुआ है", है ना? ତ they have the best. So ଆମକୁ ସେଇ ଜିନିଷଟାକୁ ଆଇଡେଣ୍ଟିଫାଇ କରିକି ତାଙ୍କର ଟ୍ୟାଲେଣ୍ଟଟାକୁ ସେଇ ଅନୁସାରେ ଡ୍ରାଇଭ୍ କରିବାର ଅଛି। ଆଉ ଆମେ କାହିଁକି ଆକ୍ସେପ୍ଟ କରିବା କି କ'ଣ ଦୁନିଆ ଆମକୁ କ'ଣ କହୁଛି? ଆମେ ନିଜକୁ ଆକ୍ସେପ୍ଟ କରିବା। The world is full of beauty when the heart is full of love. ଆଗେ ନିଜର ହୃଦୟଟାକୁ ଆମେ ସଫା କରିବା, ତାପରେ କିଏ କ'ଣ କହିଲା, let's forget others. ତେଣୁ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ତାଙ୍କ ପାଖ ଭିତରେ ଅଛି, ସେଇଟାକୁ ଆମେ ଆଇଡେଣ୍ଟିଫାଇ କରିବାର ଅଛି। ଆଉ ସେ ହିଡେନ୍ ଟ୍ୟାଲେଣ୍ଟକୁ ଆଇଡେଣ୍ଟିଫାଇ କରିବା ହେଲେ ନିଜକୁ ସେତିକି ପରିମାଣରେ ତାଙ୍କ ପଛରେ ଡାଇଭର୍ଟ କରିବାର ଅଛି।
ନିଶ୍ଚିନ୍ତ ଭାବରେ ସାର୍। ସାର୍, ଯେତେବେଳେ ପ୍ରଥମେ ଆପଣ ଜାଣିବାକୁ ପାଇଲେ, ଆପଣଙ୍କୁ ସେଇ ଟାଇମ୍ରେ କେତେ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିଛି?
Thanks to God, we have manpower. ଏଥିପାଇଁ ଆମକୁ ବେଶୀ ଚ୍ୟାଲେଞ୍ଜ ଏତେ ମାନେ ଫେସ୍ କରିବାକୁ ପଡ଼ିଲା ନାହିଁ। କିନ୍ତୁ ଯେଉଁମାନଙ୍କ ପାଖରେ ମେନ୍ ପାୱାର ନାହିଁ, ଦେ will face, କାରଣ ଆପଣ ତାଙ୍କୁ କେଉଁଠି ଛାଡ଼ିପାରିବେନି, ସେ କିଛି ଏକ୍ସପ୍ରେସ୍ କରିପାରିବେନି in the early stage, I mean the teeth stage. ସେ ଖାଇଲେ କି ନାହିଁ। ଗୋଟେ ଇନସିଡେଣ୍ଟ ମୁଁ ସେୟାର କରୁଛି। ଥରେ ସେ ମୋତେ ହଗ୍ କରିକି ଶୋଇଥିଲା ରାତିରେ, ଇନ୍ ରାତି, I mean ଶୋଇଗଲା ପରେ ମେ ବି ସିଏ ତଳେ ପଡ଼ିଯାଇଛି। ଆମେ ସବୁ ଶୋଇଛୁ, ମୁଁ ବି ଜାଣିନି। ସଡନଲି ମୋ ନିଦ ହେଲା, ସେ ତଳେ ପଡ଼ୁଛି। ତ ନା ତାର ଏକ୍ସପ୍ରେସ୍ କିଛି, ନା ସେ କାନ୍ଦିଲା, ନା କିଛି ସେ ପେନ୍ ଏକ୍ସପ୍ରେସ୍ କଲା କି ହଁ, ମୋତେ ଏଇଠି ଦୁଃଖ, ମାନେ କ'ଣ ଏଇଠି ମୋତେ ଚୋଟ ଲାଗିଛି, କ'ଣ ଲାଗିଛି, ଆମେ କିଛି ଜାଣିପାରିଲୁନି। ସୋ କେୟାରଫୁଲ୍ ରହିବା ବହୁତ ଦରକାର। ଯେତେବେଳେ ଆମେ ଜାଣିଲୁ ଯେ ହଁ, ତଳେ ପଡ଼ିଲା, ଆମେ ବି ତଳେ ପଡ଼ିଲେ କାଟୁଛି ଆମକୁ, ତାହେଲେ କେଉଁ ଟାଇପ୍ର ପେନ୍ଟା ତାକୁ ହେଇଥିବ, ସେ ଜିନିଷ ସେ ଏକ୍ସପ୍ରେସ୍ କରିପାରୁନି। ସେଇ ଜିନିଷଟା ଯେ ପ୍ୟାରେଣ୍ଟ ଆମକୁ ଫିଲ୍ ହେଉଛି, ଫିଲ୍ ହେଲା ପରେ ତାକୁ ଆମେ ନେକ୍ସଟ ଷ୍ଟେଜ୍ରେ ଇମ୍ପ୍ଲିମେଣ୍ଟ କରିବାର ଅଛି ଯେ ଆମକୁ ଏଇ ଟାଇପ୍ର କେୟାର। ତେଣୁ ତାଙ୍କୁ ଇନିସିଆଲ ଷ୍ଟେଜ୍ରେ ସବୁ ପ୍ୟାରେଣ୍ଟସ୍କୁ ମୁଁ ରିକ୍ୱେଷ୍ଟ କରିବି, give your time, because they don't know anything that time. ସେ ଇଭେନ୍ କହିପାରିବେନି ଯେ ମା ମୋତେ ଭୋକ ଲାଗୁଛି କି ବାପା ମୋତେ ଭୋକ ଲାଗୁଛି କି ମୋତେ ଶୋଷ ଲାଗୁଛି କି ମୋତେ ଇଏ ଲାଗୁଛି। ତେଣୁ ଆମକୁ ଚ୍ୟାଲେଞ୍ଜ ତ ବହୁତ ଅଛି, ସେ ଚ୍ୟାଲେଞ୍ଜଟାକୁ ଆମକୁ ଏଜ୍ ଏ ପ୍ୟାରେଣ୍ଟସ୍ ଟ୍ୟାକଲ୍ କରିବାର ଅଛି।
ସାର୍, ଯେମିତିକି ଆପଣ କହୁଥିଲେ ସେମାନଙ୍କ ପାଇଁ ବ୍ରେନ୍ ଥେରାପି ବହୁତ ଜରୁରୀ, ନିଶ୍ଚିତ ଭାବରେ କିଛି ଯଦି ଆପଣ ଏକ୍ଜାମ୍ପଲ୍ ସହିତ ବୁଝେଇ କହିପାରିବେ।
ବ୍ରେନ୍ ଥେରାପି କ'ଣ? ତାଙ୍କର ଭଏସ୍ ଟୋନ୍ଟା ହେଉଛି ଡାଉନ୍, ମୁଁ ଡାଉନ୍ ସିଣ୍ଡ୍ରୋମ୍ କଥା କହୁଛି। ଡାଉନ୍ ସିଣ୍ଡ୍ରୋମଙ୍କର ଭଏସ୍ଟା ହେଉଛି କ୍ଲିଅର୍ ଥାଏନି ଆଉ ସେମାନେ ସଡନଲି ଜମ୍ପ ମାରନ୍ତି, ଜମ୍ପ କରନ୍ତି ଗୋଟେ ୱାର୍ଡ଼ରୁ ଆଉ ଗୋଟେ ୱାର୍ଡ଼, ଆଉ ସେ ୱାର୍ଡ଼ଟା ସେ କ୍ଲିଅର୍ କରିପାରନ୍ତିନି, ସେ ୱାର୍ଡ଼ଟା ସେ କମ୍ପ୍ଲିଟ୍ କରିପାରନ୍ତିନି। ତେଣୁ ତାଙ୍କ ପଛରେ ବ୍ରେନ୍ ଏକ୍ସରସାଇଜ୍ କରିଲେ ସ୍ପିଚ୍ ଥେରାପିଟା ଡେଭଲପ୍ ହୁଏ। ସ୍ପିଚ୍ ଥେରାପି ଡେଭଲପ୍ ହେଲା ପରେ ସେ ଆପଣ ଯାହା କହିବେ ସେଇଟା ସେ ଆକ୍ସେପ୍ଟ କରିବେ। ସେ ଆକ୍ସେପ୍ଟ କଲା ବେଳେ ବ୍ରେନ୍ ତାକୁ ସେଇ ଅନୁସାରେ ଗାଇଡ଼ କରିବ। ଆମେ ତ କହିବାନି ଯେ 100% IQ ତାଙ୍କର 100% ହେଇଯିବ କି GK ତାଙ୍କର 100% ହେଇଯିବ, but yes, brain therapy, speech therapy has inter related. ତ ଦୁଇଟା ଜିନିଷ ବ୍ରେନ୍ ଥେରାପି ଆପଣ କେମିତି ଦେବେ? ଏକ୍ଜାମ୍ପଲ୍ ହେଉଛି ଆପଣ କହିଲେ ଫୁଟବଲ୍ ଖେଳିବା ପାଇଁ। ଇନିସିଆଲି ଷ୍ଟେଜ୍ରେ ଫୁଟବଲ୍ ସେ ଜାଣିନାହାନ୍ତି, ତାଙ୍କ ବ୍ରେନ୍ଟା ତ ଆକ୍ସେପ୍ଟ କରିବା ଦରକାର ନା କି ଗୋଡ଼ରେ ଏମିତି ମାରିଲେ ବଲ୍ଟା ଯିବ, ପୁଣି ତ ଆମେ ଯାଇକି ତାକୁ ଦୌଡ଼ି ଧରିବା। ୟା ସେ ଯଦି ଗଲତି ପୁଣି କିଛି ଏକ୍ସପ୍ରେସ୍ କଲେ, ସେଇଟା ତୁମେ ଏଜ୍ ଏ ପ୍ୟାରେଣ୍ଟସ୍ ପୁଣି ତା ସେ ଜିନିଷଟାକୁ ବାଉନ୍ସ ବ୍ୟାକ୍ କରିବ। ତେଣୁ ସେଇ ବ୍ରେନ୍ ଥେରାପି ଥ୍ରୁରୁ ହିଁ ଏଗୁଡ଼ା ସବୁ ଜିନିଷ ଡେଭଲପ୍ କରାଯାଏ। ସେଥିପାଇଁ 100 ଟାଇମ୍ସ ଗୋଟେ ୱାର୍ଡ଼କୁ ଆପଣଙ୍କୁ ରିପିଟ୍ କରିବାକୁ ପଡ଼ିବ, 100 ଟାଇମ୍ସ ଇଣ୍ଡିକେଟ୍ କରିବାକୁ ପଡ଼ିବ, 100 ଟାଇମ୍ସ ଗୋଟେ ଜିନିଷକୁ ତାଙ୍କୁ ଶୋ କରିବାକୁ ପଡ଼ିବ। ସେଠି patience is the key, and I found very happy that ସେଇ ଜିନିଷଟା ଆଜି ମୋ in-laws, they have done a tremendous job. ଆଉ Family, they have done a very nice job. ତ ଯେଉଁଥିପାଇଁ କି ସିଏ ଆଜିକି ଡେଟ୍ରେ ମୋତେ ଆଉ ଆମେ ଏତେ ଡିଫିକଲ୍ଟି ଫିଲ୍ କରୁନୁ, because ଆମେ ସେ ଯେଉଁ brain therapy, speech therapy, physiotherapy, ଯେଉଁ ଇନିସିଆଲ୍ ଷ୍ଟେଜ୍ରେ brain therapy, physiotherapy can be managed. Brain ହେଲା ମାନେ ତାକୁ ଆପଣ ପାର୍କ ନେଇଯାଆନ୍ତୁ, ପାର୍କରେ ବଲ୍ ଦେଇଦେବେ କି କୌଣସି ଗୋଟେ ସ୍ପୋର୍ଟସ୍ ଆକ୍ଟିଭିଟି ତାକୁ ରଖିଦେବେ, ସେ ଆପେ ଆପେ କରିଚାଲିଥିବ। ସେଇ ଜିନିଷଟା ନିହାତି ଦରକାର।
ତେବେ ସାର୍, ସବୁ ବାପା ମା ମାନେ ନିଜର ସନ୍ତାନମାନଙ୍କୁ ନେଇ ଅନେକ ସ୍ୱପ୍ନ ଦେଖନ୍ତି, ଗୋଟେ ସୁନ୍ଦର ଭବିଷ୍ୟତର ପରିକଳ୍ପନା କରନ୍ତି। ବର୍ତ୍ତମାନ ତ ଆପଣଙ୍କର ସନ୍ତାନ ଯିଏକି 20+ ହେଲେଣି, ତାଙ୍କୁ ନେଇକି ଆପଣ କ'ଣ ଭାବିଛନ୍ତି?
Very nice question, and I think every parent, they should feel, they should think, they should guide some future things for their child. ମୁଁ ଭାବୁଛି ଯେ ପ୍ୟାରେଣ୍ଟ ଏଜ୍ ଅଫ୍ ନାଉ କି ତାର ଅଲରେଡ଼ି ମୋ ପୁଅର 19+ ହେଲାଣି, ସିଏ ଇନ୍ ଫ୍ୟୁଚର୍ରେ ତାକୁ ଗୋଟେ ମ୍ୟୁଜିକ୍ କାଫେ ମୁଁ ବନେଇକି ଦେବି, as he is very very attached to the music. And ଏଇ ଟାଇପ୍ର ଯେଉଁ ପିଲାମାନେ ସୋସାଇଟିରେ ଅଛନ୍ତି, ସେମାନଙ୍କ ପାଇଁ ଯେମିତି ଗୋଟେ ରିକ୍ରିଏସନାଲ୍ ପ୍ଲାଟଫର୍ମ କ୍ରିଏଟ୍ କରିପାରିବ, ଯେଉଁଠି earning is a secondary issue, but ସୋସାଇଟିର ନିଜର ଗୋଟେ ନିଜର ସାଟିସ୍ଫ୍ୟାକ୍ସନ୍ ଅଛି, ସେ ସାଟିସ୍ଫ୍ୟାକ୍ସନ୍ଟାକୁ ଫୁଲଫିଲ୍ କରିବା ପାଇଁ ସେ ଏଇ ଦିଗରେ ଯେମିତି ଇଏ କରିପାରିବ। ମୁଁ ତାର ସେ ମ୍ୟୁଜିକ୍ କ୍ୟାଫେରେ ସେ ନିଜର ଗୀତ ରେକର୍ଡ଼ିଂ କରିବ, ନିଜେ ଡିଫରେଣ୍ଟ ଟାଇପ୍ର ନିଜକୁ ସେ ମ୍ୟୁଜିକ୍ ପ୍ରେଜେଣ୍ଟ କରିବ ଆଉ ନିଜେ ଏନ୍ଜୟ କରିବ। Earning is not the first criteria for me. We are there to support him. और ଏଜ୍ ଏ ପ୍ୟାରେଣ୍ଟସ୍ ଆମେ ଚାହୁଁଛୁ କି ଆମ ଥିବା ଭିତରେ ଏଇଭଳିଆ ପିଲାମାନେ ସେ ତାଙ୍କ ଲାଇଫଟାକୁ 100% ଖୁସିରେ କାଟିକି ଲାଇଫଟାକୁ ଏନ୍ଜୟ କରନ୍ତୁ। ଆମ ପରେ କ'ଣ ହେବ ସେଇଟା କେହି ଜାଣିନାହାନ୍ତି। ଆଉ ଏଭଳିଆ ପିଲା, ଏଇ ଟାଇପ୍ର ପିଲାମାନେ ବି ଯେତେ ବଡ଼ ଏଜ୍ରେ ହେଲେ ବି ସେମାନଙ୍କୁ ପିଲା ହିଁ କୁହାଯିବ। We can't say that they are men or women, whatever, but future ତ ଅଛି, ଫ୍ୟୁଚର୍ ଆମେ ଡେଭଲପ୍ କରିପାରିବା। Even I have seen social media ଥ୍ରୁରୁ ଆମେ ବହୁତ ଗୁଡ଼ିଏ ନେଟୱାର୍କିଂ କ୍ରିଏଟ୍ କରୁଛୁ, ଯେଉଁଠି କେଉଁ ପିଲା ଡ୍ୟାନ୍ସ ଟିଚର୍ ହେଇଯାଇଛି, କେଉଁ ପିଲା ସ୍କୁଲରେ ମ୍ୟୁଜିକ୍ ଶିଖଉଛି, ସ୍ପୋର୍ଟସ୍, ଇନ୍ ହାଉସ୍ ସ୍ପୋର୍ଟସ୍ ବି ସେମାନେ ନିଜକୁ ଡେଭଲପ୍ କରୁଛନ୍ତି କିଛି ନା କିଛି। ତେଣୁ ମୋର ଇଚ୍ଛା ଅଛି ତାକୁ ଗୋଟେ ମ୍ୟୁଜିକ୍ କାଫେ ଖୋଲିକି ଦେବା ପାଇଁ।
ନିଶ୍ଚିତ ଭାବରେ ସାର୍, ଯଦି ଆମେ ଦେଖିବା ବି ଆଦିତ୍ୟ ବର୍ମା, ଯିଏକି ନିଜର ଗୋଟେ କ୍ୟାଫେ ମଧ୍ୟ ଖୋଲିଛନ୍ତି, ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେତିକି ସ୍ୱାବଲମ୍ବୀ କରାଇ ପାରୁଛନ୍ତି। ଆଉ ଜଣେ ମଧ୍ୟ ମଡେଲ ଅଛନ୍ତି ମ୍ୟାଡେଲିନ୍ ଷ୍ଟୁଆର୍ଟ, ସିଏ ମଧ୍ୟ ନିଜ କ୍ଷେତ୍ରରେ ଆଗେଇଛନ୍ତି। ତେଣୁ ସେମାନଙ୍କର ବି କୌଣସି ଯଦି ଇଚ୍ଛା ଥାଏ, ସେମାନେ ବି ଚାହିଁଲେ ନିଜର ସ୍ୱପ୍ନ ପୂରା କରିପାରିବେ, ଏଥିରେ ଦ୍ୱନ୍ଦ୍ୱ ନାହିଁ।
ଦୁନିଆରେ ସବୁ କୋଣ କୋଣରେ କିଛି ନା କିଛି ଗୋଟେ ଜିନିଷ ମାନେ ଏକ୍ଜାମ୍ପଲ୍ ସେଟ୍ ହେଇକି ଅଛି। ତେଣୁ ଏକ୍ଜାମ୍ପଲ୍କୁ ଏଜ୍ ଏ କ'ଣ ଆଦର୍ଶ ମାନିକିନା ସେଇ ଜିନିଷ କେମିତି ଆଗକୁ ପ୍ରମୋଟ୍ କରାଯିବ, ସେଇ ଟାଇପ୍ର ଆମେ ଚେଷ୍ଟା କରିବୁ ଏଜ୍ ଏ ପ୍ୟାରେଣ୍ଟ। ମୁଁ ଯେମିତି କହିଲି, ମୋର ଗୋଟେ ଇଚ୍ଛା ଅଛି ତା ପାଇଁ ଗୋଟେ ମ୍ୟୁଜିକ୍ କ୍ୟାଫେଟେ ଖୋଲିବା ପାଇଁ। ସେ ମ୍ୟୁଜିକ୍ କ୍ୟାଫେରେ ସିଏ ଆଜିକି ଡେଟ୍ରେ ଯଦି 100, ମୋର୍ ଦେନ୍ 1000 ଗୀତ ସେ ନିଜେ ଆଜିକି ଡେଟ୍ରେ ପ୍ଲେ କରିଦେଉଛି, ମାନେ ନିଜେ ଗୀତ ଗାଇ ଦେଉଛି, ମାନେ ରିପିଟ୍ କରିବାକୁ ପଡ଼ୁନି। ତ that means this is his interest area. So ଆମକୁ ସେଇ ଇଣ୍ଟରେଷ୍ଟ ଏରିଆ ଆଇଡେଣ୍ଟିଫାଏ କରିବାର ଅଛି ଆଉ ସେଇଥିରେ ସେ ତାଙ୍କର ଫ୍ୟୁଚରକୁ ଆମେ ଡେଭଲପ୍ କରିବାର ଅଛି। ବାକି ଭଗବାନ ବୋଲି ଗୋଟେ ଜିନିଷ ଅଛି, ତାଙ୍କର ଆଶୀର୍ବାଦ ଅଛି, ଡେଫିନେଟଲି ସବୁ କିଛି ଭଲ ହେବ। Lastly, I will say to all the parents, you feel very happy, you feel sometimes I have noticed, ଯେତେବେଳେ ମୁଁ ଘରୁ ଅଫିସରୁ ଘରୁ ଯାଇ ପହଞ୍ଚେ, ସିଏ ଇମିଡ଼ିଏଟଲି ଗୋଟେ ଗ୍ଲାସ୍ ପାଣି ନେଇକି ଆସି ମୋତେ କହିବ, "ବାବା, पानी पी लीजिए।" ତ ଏଫେକ୍ସନ୍ ହିଁ, ଆଟାଚମେଣ୍ଟ ସେଇ ଟାଇପ୍ର ଅଛି। ପିଓର ହାର୍ଟ ସେମାନେ ବହୁତ ଲାଇଫ୍ରେ, ଆଉ ସେମାନେ ତ ଲାଇଫ୍ ଲଙ୍ଗ୍ ଆପଣଙ୍କ ସହିତ ରହିବେ ଯେପର୍ଯ୍ୟନ୍ତ ସେମାନେ ବଞ୍ଚିଛନ୍ତି, ଯେପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, because you can't leave them alone and they can't also leave you alone. ତ ଆଟାଚମେଣ୍ଟ ହେଇକି ରୁହନ୍ତୁ, ନେଗେଟିଭ୍ ଭାଇବ୍ସକୁ ନିଜ ପାଖରୁ ଦୂରରେ ରଖନ୍ତୁ। ସୋସାଇଟିରେ ବହୁତ ଗୁଡ଼ିଏ ଲୋକ ବହୁତ କଥା କହିବେ, କିନ୍ତୁ ଯେଉଁ ବ୍ୟୁଟିଟା ତୁମ ପାଖରେ ଅଛି ସେଇଟାକୁ ଏନ୍ଜୟ କରନ୍ତୁ।
ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କର ଏଇ ଯେଉଁ ସୁନ୍ଦର ବାର୍ତ୍ତା ଆମ ଲିସନର୍ସମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ସାର୍, ଶେଷରେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି। ପ୍ୟାରେଣ୍ଟସ୍ମାନଙ୍କ ଭିତରେ ଯେଉଁ ପେସେନ୍ସ ହେଲା, ଧୈର୍ଯ୍ୟ, ନିଷ୍ଠା, ଏସବୁ ରହିବା କେତେ ଜରୁରୀ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ?
Acceptance is very most most criteria. ଗୋଟେ ଜିନିଷକୁ ଆପଣ ଆକ୍ସେପ୍ଟ କଲେ ତାକୁ ଡିସରେସ୍ପେକ୍ଟ କେମିତି କରିବେ? ତ first you accept your this kind of all ସିଚୁଏସନ୍କୁ accept କର। ଆକ୍ସେପ୍ଟ କଲେ ସବୁ ଜିନିଷ ଆପଣ କରିପାରିବେ।
ଯେପର୍ଯ୍ୟନ୍ତ ଆକ୍ସେପ୍ଟ ନ, ଆପଣ ଗୋଟେ ଜିନିଷ ଷ୍ଟଡି କରିଥିବେ ଯେ ଏଭ୍ରି ସ୍ପେଶାଲ ଚାଇଲ୍ଡସର ନାଁ ସେଇଟା ଫ୍ୟାମିଲିରୁ ଆସିଥାଏ। କିନ୍ତୁ ମୁଁ ଭାବେ ସେଇଟା ଗଡ୍ସ ଗୋଟେ ଡେଫିନେଟଲି ଗୋଟେ ୱାର୍ଡ଼ ଡିସାଇଡ଼୍ କରିକି ଦିଏ। ମୋ ପୁଅ ନାଁ ହେଉଛି ଲକ୍ଷ୍ୟ, ଲକ୍ଷ୍ୟରାଜ। ତା ନାଁ ହେଲା ଲକ୍ଷ୍ୟରାଜ ନାୟକ। ତ ତା ନାଁର ଯେମିତି ମିନିଂ ଅଛି, ସେ ସେଇ ଟାଇପ୍ର ତାକୁ ଆମେ ଟ୍ରିଟମେଣ୍ଟ କରିବା ଦରକାର, ତା ସେଇ ଟାଇପ୍ର ଆମେ ତାକୁ ଆଗକୁ ନେବା ଦରକାର। ତେଣୁ every child has the name. ଯେଉଁ ନେମ୍ ଅଛି, ସେ ନାଁର କିଛି ନା କିଛି ଆଟାଚମେଣ୍ଟ, ପ୍ରଭାବ, ଇନଫ୍ଲୁଏନ୍ସ ତାଙ୍କ ପାଖରେ ଅଛି। ସେଇଟାକୁ ଆଇଡେଣ୍ଟିଫାଏ କର, ସେମାନଙ୍କୁ ଆଗକୁ ବଢ଼ାଅ। ଆଉ ଗୋଟେ very important message I will share with all the parents, what I had faced initially during my initial stage. ଯେତେବେଳେ ଆମ ପୁଅ ଜନ୍ମ ହେଲା, ସେତେବେଳେ ଆମେ ଯେମିତି ନେଗ୍ଲେକ୍ଟ କଲୁ ଜିନିଷ ଜାଣିବା ପାଇଁ କି 6 ମାସ ହେଲାଣି ସେ କାହିଁକି କଥା କହିପାରୁନି, ବର୍ଷେ ହେଲାଣି ସେ କାହିଁକି କ୍ରଲିଂ କରୁନି, ଦେଢ଼ ବର୍ଷ ହେଲାଣି ସେ କାହିଁକି ଛିଡ଼ା ହେଉନି, 2 ବର୍ଷ ହେଲାଣି ତା'ର ମୁଭମେଣ୍ଟ କାହିଁକି ହେଉନି। ତ ଏଇ ଜିନିଷଟା ହେଉଛି ଆମେ ବହୁତ ମାନେ ଅନ୍ଧବିଶ୍ୱାସ ରହିଯାଆନ୍ତି। ତ ସେଇ ଜିନିଷଟାକୁ ଛାଡ଼ିକିନା ଇନିସିଆଲ ଷ୍ଟେଜ୍ରେ ଯଦି ଫିଲ୍ ହେଉଛି, you feel, ମାନେ ଆଜିକାଲି ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କଲାଣି। I mean, last doctor ଟ୍ରିଟମେଣ୍ଟରେ ବି ରିପୋର୍ଟ ଆସିଯାଉଛି ବେବିର କଣ୍ଡିସନ୍ କ'ଣ ଅଛି, ବେବି କେଉଁ ଟାଇପ୍ର ଡ୍ରାଇଭ୍ କରୁଛି। ଇନିସିଆଲି 3 ମାସ ପରେ ଆପଣମାନେ ଟେଷ୍ଟ କରି ଆରମ୍ଭ କରିଦିଅନ୍ତୁ। ସୋ ଜିନିଷଟା ଡାଇଗ୍ନୋସ୍ ହେଇଯିବ। ଜିନିଷ ଯଦି ଏଇ ଜିନିଷଟା ମାନେ କ'ଣ ଆଗକୁ ଆସିଲା, ମାନେ ଯଦି ଦୁନିଆକୁ ଆସିଲା, ବଟ୍ ମୁଁ କହିବି ଦୁନିଆକୁ ଆସିବା ପୂର୍ବରୁ ଯଦି ଆପଣମାନେ ମେଡ଼ିକାଲି ସବୁବେଳେ ଜିନିଷଟାକୁ ରାଇଟ୍ ୱେରେ ରାଇଟ୍ ଟ୍ରିଟମେଣ୍ଟ କରିବେ, ତାହେଲେ ଏଇ ଜିନିଷଟା ହେବନି। ଆଉ ଯଦି ବି ଭଗବାନଙ୍କ ମାନେ no one knows what will happen, ଯଦି ବି ହେଲା, ତାହେଲେ ଏଇ ଜିନିଷଟାକୁ ଆପଣ ଇନିସିଆଲ୍ ଷ୍ଟେଜ୍ରେ ଟେଷ୍ଟ କରାନ୍ତୁ ଆଉ ସେଇ ଅନୁସାରେ ପୁଣି ତାଙ୍କ ପାଇଁ ରୋଡ଼ ମ୍ୟାପ୍ ସେଟ୍ କରନ୍ତୁ କି କ'ଣ କେଉଁ ଟାଇପ୍ର ଆପଣ ତାଙ୍କୁ ଦେବେ। Social behaviour is very necessary for them. Educational support ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, social behaviour is very important. କାରଣ ସେ ଯେଉଁ ଆଟିଚ୍ୟୁଡ଼୍, attitude means what? Attitude means adding value. ଯେଉଁ ଆଟିଚ୍ୟୁଡ଼୍ ତାକୁ ଆପଣ ଦେଖେଇବେ, ଶିଖେଇବେ, ସେଇଟାକୁ ସିଏ କ୍ୟାରି କରିବେ। ତ ସୋସିଆଲ ବିହେଭିଅରଟା is very most important. ତେଣୁ ବହୁତ ଏସେ ଫ୍ୟାମିଲି ଅଛନ୍ତି ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁମାନେ ଏଜୁକେସନ୍ ଯାହା ପାଖରେ ନାହିଁ, ସେମାନେ ବହୁତ ଗୋଟେ ଅନପ୍ଲେଜେଣ୍ଟ ସୋସାଇଟି, ମାନେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରୁଛନ୍ତି ଫ୍ୟାମିଲି ଭିତରେ, ଇନଫାଇଟିଙ୍ଗସ୍, ମାନେ ଭେରି ବ୍ୟାଡ୍ ଲାଙ୍ଗୁଏଜେସ୍ ୟୁଜ୍ କରୁଛନ୍ତି। ଆପଣ ଯାହା କରିବେ, ସିଏ ଆପଣଙ୍କୁ ଫଲୋ କରିବେ ଆଉ ସେମାନେ ବେଶୀ ଫଲୋ କରିବେ ନର୍ମାଲ୍ ଚାଇଲ୍ଡ ଠାରୁ, because they have a capture, ତାଙ୍କର କ୍ୟାପଚରିଂ ପାୱାରଟା ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ ସବୁ ମାନେ ଯେଉଁମାନେ ଗାଁରେ ରହୁଛନ୍ତି କି ଯେଉଁମାନେ ଏଇ ବିଷୟରେ ଏଜୁକେସନ୍ ନାହିଁ, ତ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ନିୟର ଆଣ୍ଡ ଡିୟରରୁ ସେମାନେ ତାକୁ ଶିକ୍ଷା ନିଅନ୍ତୁ, କନସଲ୍ଟ କରନ୍ତୁ, ଜିନିଷଟାକୁ ଠିକ୍ସେ ବୁଝନ୍ତୁ, ତାପରେ ତା ସହିତ ତାକୁ ରାଇଟ୍ ବିହେଭିଅର ଦିଅନ୍ତୁ। ଅଦରୱାଇଜ୍ ଗୋଟେ ଲାଇଫ୍କୁ ଆମେ ନଷ୍ଟ କରିଦେବା and we don't have that right to spoil anyone's life.
କାରଣ ସମସ୍ତଙ୍କ ପାଇଁ ଜୀବନଟି ବହୁତ ମୂଲ୍ୟବାନ।
ମୂଲ୍ୟବାନ।
ବହୁତ ବହୁତ ଧନ୍ୟବାଦ ସାର୍, ଆମର ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
Thank you so much. Thank you, thank you, thank you so much. And in one line I'll say I feel very proud of my child.
ତେବେ ଲିସନର୍ସ, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମଟି ନିହାତି ଭାବରେ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ, ଆମ ଆଖପାଖରେ ଯଦି କୌଣସି ସ୍ପେଶାଲ ଚାଇଲ୍ଡ ଦେଖୁଛନ୍ତି, ତାଙ୍କୁ ଗୋଟେ ସୁନ୍ଦର ପରିବେଶଟିଏ ଯୋଗାଇ ଦେବା ପାଇଁ। ସେମାନଙ୍କ ମଧ୍ୟରେ ମଧ୍ୟ କୌଣସି ନା କୌଣସି ପ୍ରତିଭା ଅଛି। ପ୍ୟାରେଣ୍ଟସ୍ ଭାବରେ ଆମେ ସେ ପ୍ରତିଭାକୁ ଚିହ୍ନଟ କରିବା, ସେମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇ ପାରିବା। ତେବେ ବର୍ତ୍ତମାନ ତ ସମୟ ହେଇସାରିଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ଏବଂ ଆମ ସହିତ ଯୋଡ଼ି ହେଇଥିବା ଅତିଥିଙ୍କୁ ମଧ୍ୟ ବିଦାୟ ଦେବା। ମୁଁ ପୁଣି ଥରେ ଆପଣମାନଙ୍କୁ ଭେଟିଦେବି ଏହି କାର୍ଯ୍ୟକ୍ରମରେ ଆଉ ଗୋଟେ ନୂଆ ଅଧ୍ୟାୟ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।